ଓଡ଼ିଶାର ଜନଜାତି ବହୁଳ ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା। ଆଦିବାସୀ ସଂସ୍କୃତିର ସଂରକ୍ଷଣ, ପରମ୍ପରାର ପ୍ରସାର ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ଗଠିତ ସ୍ୱତନ୍ତ୍ର ବିକାଶ ପରିଷଦର ନୂତନ କମିଟିଗୁଡ଼ିକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ମୋଟ 23ଟି ଜିଲ୍ଲାରେ ଏହି ପରିଷଦ କାର୍ଯ୍ୟ କରିବ। ଚୟନ ହୋଇଥିବା ପ୍ରତିନିଧିମାନେ ସିଧାସଳଖ ତୃଣମୂଳ ସ୍ତରରେ ଜନଜାତିଙ୍କ ସମସ୍ୟା ବୁଝିବା ସହ ବିକାଶମୂଳକ କାର୍ଯ୍ୟର ତଦାରଖ କରିବେ। ଏବେ ଅନୁଗୁଳ ଜିଲ୍ଲାର କଥା ଯଦି କହିବା, ବରିଷ୍ଠ ନାୟକ ଅଧ୍ୟକ୍ଷ, ସୁରମଣି ଛତର ଉପାଧ୍ୟକ୍ଷ। ବଲାଙ୍ଗୀର ଜିଲ୍ଲାରେ ବଲ୍ଲଭ ଧରୁଆ ଅଧ୍ୟକ୍ଷ, ଜୟନ୍ତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଯଦି କଥା କହିବା, ତାହେଲେ ବିପିନ ମାରାଞ୍ଚି ଅଧ୍ୟକ୍ଷ ହୋଇଛନ୍ତି, ଝରଣା ସିଂଙ୍କୁ ଉପାଧ୍ୟକ୍ଷ ଭାବରେ ଚୟନ କରାଯାଇଛି ଏବଂ ବରଗଡ଼ ଗୋବର୍ଦ୍ଧନ ଭୋଇ ଅଧ୍ୟକ୍ଷ ହୋଇଛନ୍ତି, ତିଳୋତ୍ତମା ଭୁଏଁ ଉପାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି। ବୌଦ୍ଧ ଡମରୁଧର କହଁର ଅଧ୍ୟକ୍ଷ, ଝରଣା ଜାନି ଉପାଧ୍ୟକ୍ଷ। ଦେବଗଡ଼ ଜିଲ୍ଲାର ପ୍ରଶାନ୍ତ ବେହେରା ଅଧ୍ୟକ୍ଷ ହୋଇଛନ୍ତି, ପ୍ରମିଳା କିଷାନ ଉପାଧ୍ୟକ୍ଷ ଅଛନ୍ତି। ଢେଙ୍କାନାଳ ଜିଲ୍ଲାର ନାଉରୀ ସିଂ ଅଧ୍ୟକ୍ଷ ହୋଇଛନ୍ତି, ସେବତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ଗଜପତି ଜିଲ୍ଲାରେ କାମଦେବ ବଡ଼ନାୟକ ଅଧ୍ୟକ୍ଷ ହୋଇଛନ୍ତି, ପଙ୍କଜିନୀ ଦଳାଇ ଉପାଧ୍ୟକ୍ଷ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ନୀଳମାଧବ ପାତ୍ର ଅଧ୍ୟକ୍ଷ ହୋଇଛନ୍ତି, ଲଳିତା ପ୍ରଧାନ ଉପାଧ୍ୟକ୍ଷ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ରାଜେନ୍ଦ୍ର କାନ୍ଦୁଲିଆ ଅଧ୍ୟକ୍ଷ ହୋଇଛନ୍ତି, ସାନି ଜରିକା ଉପାଧ୍ୟକ୍ଷ ହୋଇଛନ୍ତି। ସେପରି ସାମଲ ନାୟକ ଝାରସୁଗୁଡ଼ାରେ ଅଧ୍ୟକ୍ଷ ଭାବରେ ଚୟନ ହୋଇଛନ୍ତି, ସଂଯୁକ୍ତା ଓରାମ ଉପାଧ୍ୟକ୍ଷ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ବିଜୟ ଦିଶାରୀ ଅଧ୍ୟକ୍ଷ ହୋଇଛନ୍ତି, ରୀନା ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ମାନଗୋବିନ୍ଦ ପ୍ରଧାନ ଅଧ୍ୟକ୍ଷ, କଳ୍ପନା କହଁରଙ୍କୁ ଉପାଧ୍ୟକ୍ଷ। ଓଡ଼ିଶାର ଜନଜାତି ବହୁଳ ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା। ଆଦିବାସୀ ସଂସ୍କୃତିର ସଂରକ୍ଷଣ, ପରମ୍ପରାର ପ୍ରସାର ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ଗଠିତ ସ୍ୱତନ୍ତ୍ର ବିକାଶ ପରିଷଦର ନୂତନ କମିଟିଗୁଡ଼ିକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ମୋଟ 23ଟି ଜିଲ୍ଲାରେ ଏହି ପରିଷଦ କାର୍ଯ୍ୟ କରିବ। ଚୟନ ହୋଇଥିବା ପ୍ରତିନିଧିମାନେ ସିଧାସଳଖ ତୃଣମୂଳ ସ୍ତରରେ ଜନଜାତିଙ୍କ ସମସ୍ୟା ବୁଝିବା ସହ ବିକାଶମୂଳକ କାର୍ଯ୍ୟର ତଦାରଖ କରିବେ। ଏବେ ଅନୁଗୁଳ ଜିଲ୍ଲାର କଥା ଯଦି କହିବା, ବରିଷ୍ଠ ନାୟକ ଅଧ୍ୟକ୍ଷ, ସୁରମଣି ଛତର ଉପାଧ୍ୟକ୍ଷ। ବଲାଙ୍ଗୀର ଜିଲ୍ଲାରେ ବଲ୍ଲଭ ଧରୁଆ ଅଧ୍ୟକ୍ଷ, ଜୟନ୍ତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଯଦି କଥା କହିବା, ତାହେଲେ ବିପିନ ମାରାଞ୍ଚି ଅଧ୍ୟକ୍ଷ ହୋଇଛନ୍ତି, ଝରଣା ସିଂଙ୍କୁ ଉପାଧ୍ୟକ୍ଷ ଭାବରେ ଚୟନ କରାଯାଇଛି ଏବଂ ବରଗଡ଼ ଗୋବର୍ଦ୍ଧନ ଭୋଇ ଅଧ୍ୟକ୍ଷ ହୋଇଛନ୍ତି, ତିଳୋତ୍ତମା ଭୁଏଁ ଉପାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି। ବୌଦ୍ଧ ଡମରୁଧର କହଁର ଅଧ୍ୟକ୍ଷ, ଝରଣା ଜାନି ଉପାଧ୍ୟକ୍ଷ। ଦେବଗଡ଼ ଜିଲ୍ଲାର ପ୍ରଶାନ୍ତ ବେହେରା ଅଧ୍ୟକ୍ଷ ହୋଇଛନ୍ତି, ପ୍ରମିଳା କିଷାନ ଉପାଧ୍ୟକ୍ଷ ଅଛନ୍ତି। ଢେଙ୍କାନାଳ ଜିଲ୍ଲାର ନାଉରୀ ସିଂ ଅଧ୍ୟକ୍ଷ ହୋଇଛନ୍ତି, ସେବତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ଗଜପତି ଜିଲ୍ଲାରେ କାମଦେବ ବଡ଼ନାୟକ ଅଧ୍ୟକ୍ଷ ହୋଇଛନ୍ତି, ପଙ୍କଜିନୀ ଦଳାଇ ଉପାଧ୍ୟକ୍ଷ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ନୀଳମାଧବ ପାତ୍ର ଅଧ୍ୟକ୍ଷ ହୋଇଛନ୍ତି, ଲଳିତା ପ୍ରଧାନ ଉପାଧ୍ୟକ୍ଷ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ରାଜେନ୍ଦ୍ର କାନ୍ଦୁଲିଆ ଅଧ୍ୟକ୍ଷ ହୋଇଛନ୍ତି, ସାନି ଜରିକା ଉପାଧ୍ୟକ୍ଷ ହୋଇଛନ୍ତି। ସେପରି ସାମଲ ନାୟକ ଝାରସୁଗୁଡ଼ାରେ ଅଧ୍ୟକ୍ଷ ଭାବରେ ଚୟନ ହୋଇଛନ୍ତି, ସଂଯୁକ୍ତା ଓରାମ ଉପାଧ୍ୟକ୍ଷ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ବିଜୟ ଦିଶାରୀ ଅଧ୍ୟକ୍ଷ ହୋଇଛନ୍ତି, ରୀନା ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ମାନଗୋବିନ୍ଦ ପ୍ରଧାନ ଅଧ୍ୟକ୍ଷ, କଳ୍ପନା କହଁରଙ୍କୁ ଉପାଧ୍ୟକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।